ସାଙ୍ଗମାନେ, ଏଇଟା ହେଲା ଗିରିଜା ରେଷ୍ଟୁରାଣ୍ଟ, ବ୍ରହ୍ମପୁରର famous chicken pakora, clear soup ଆଉ ପୁଡ଼ିଂ ପାଇଁ। ଭାରି ଭରକମ ସପିଂ ଟିକେ ହେଇଗଲା, ଆଚାର, ପାମ୍ପଡ଼ ଆଉ ଦାନ୍ତିକିଲିର। ଆମେ ଆସି ପହଞ୍ଚିଯାଇଛୁ ସୋନପୁର ସି ବିଚ୍ରେ, ଯୋଉଟାକି ବହୁତ ସୁନ୍ଦର। ଏଇଟା ବ୍ରହ୍ମପୁରର ବହୁତ ଫେମସ୍ ଶର୍ମା ଦୋକାନଟା ତାପରେ। ଏବେ ଆମେ ଲଞ୍ଚ ଖାଇସାରିଲା ପରେ ପହଞ୍ଚିଗଲୁ ତାମ୍ପରା ଲେକ୍। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ତାରାତାରିଣୀ ମନ୍ଦିରରେ। ତ ସାଙ୍ଗମାନେ, ଏବେ ଆମେ ହେଇଯାଇଛୁ ଫୁଲ୍ ରେଡି। ଆଉ ଏଇଟା ବ୍ରହ୍ମପୁରରେ ଡେ 2, ଡେ 1ରେ ତ ପୁରା ଜର୍ଣ୍ଣିରେ ଗଲା। ପୁରା ଫୁଲ୍ ରେଡି ହେଇଯାଇଛୁ ଆମେ। ଆଉ ଏବେ ଆମେ ବାହାରିଛୁ। ମାମା, କୋଉଠି? ତାରାତାରିଣୀ। ତାରାତାରିଣୀ ଯିବା। ଆଉ ଏପଟେ ବାପା ରେଡି ହେଉଛନ୍ତି, ମଳୟ କୁମାର ବି ରେଡି ହେଇଗଲାଣି। ଆଉ ତ ଚାଲନ୍ତୁ, ଯାଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ହଉଛି। ଆଉ ଏଇଟା ସାଙ୍ଗମାନେ ମୋର ଆଜିର ଲୁକ୍, ଦେଖିକି କୁହନ୍ତୁ କେମିତି ଲାଗୁଛି। ତ ଏବେ ସମସ୍ତେ ଆମେ ରେଡି ହେଇକି ବାହାରି ପଡ଼ିଲୁ ତାରାତାରିଣୀ ଯିବା ପାଇଁ। ଆମେ ପୁରା ରେଡି, ଏବେ ବାହାରିବୁ ଆଉ।
ମା ଜୟ ମା ତାରାତାରିଣୀ। ଆମେ ମୂର୍ତ୍ତି ହୋଟେଲରୁ ଏବେ ସେକେଣ୍ଡ, ମାନେ କାଲି ଥିଲୁ, ଆଜି ପୁଣି ଆଜି ରାତି ରହିବୁ। ତେଣୁ ଆଜି ଆମେ ଯାଉଛୁ ତାରାତାରିଣୀ, ଗୋପାଳପୁର ବିଚ୍ ଫିଚ୍ ବୁଲିକି ପୁଣି ବ୍ୟାକ୍ କରିବୁ।
ଏବେ ଆମେ ତାରାତାରିଣୀ ମନ୍ଦିରରେ ପହଞ୍ଚି ଯାଇଛୁ। ଗାଡ଼ିଟା ପାର୍କିଂ ହେଇଯାଇଛି। ଆଉ ତାପରେ ଆମେ ବସ୍ରେ ଯିବୁ, କାହିଁକି ନା ଏଠି ଗାଡ଼ି ଆଲାଉଡ଼ ନାହିଁ ଉପରକୁ। ଏଇ ବସ୍ରେ ଯିବା ଆଉ।
ଜୟ ମା ତାରା।
ବସ୍ରେ ଯିବା ପାଇଁ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ତାରାତାରିଣୀ ମନ୍ଦିରରେ। କେମିତି ଲାଗୁଛି ମାମା?
ଆସିନଥିଲି, ଫାଷ୍ଟ ଟାଇମ୍ ପାଇଁ ଆସି।
ହଁ, ଏଇଟା ଦେଖନ୍ତୁ ପୁରା ମନ୍ଦିରର ସରାଉଣ୍ଡିଂଟା।
ତୁ ଆସିଥିଲୁ ଏ?
ହଁ, ଏଇଟା ପୁରା ପାହାଡ଼ କଟା ହେଇକି ହେଇଛି ଏ ମନ୍ଦିରଟା। ଏଇଟା ହେଲା ସାଙ୍ଗମାନେ ତାରାତାରିଣୀର ମେନ୍ ଷ୍ଟ୍ରକ୍ଚରଟା, ମାନେ ମେନ୍ ଗେଟ୍ ଯୋଉଟା ମୁଖଶାଳା ଆପଣ କହିପାରିବେ। ବହୁତ ସୁନ୍ଦର ଦେଖାଯାଏ। ଆଉ ତା ଭିତରୁ ମନ୍ଦିରଟା ପୁରା ଭ୍ୟୁ ଆସେ ତାର। ଆଉ ପୁରା ତଳକୁ, ଆ ତଳେ ଯୋଉ ନଦୀଟା ଅଛି, ଋଷିକୁଲ୍ୟା ନଦୀଟା, ସେଇଟା ସେଇପଟେ ତଳେ। ଆଉ ମା ଏବେ ତାଙ୍କର ପୂଜାର ସାମାନ ଆଣିଛନ୍ତି, ଏବେ ପୂଜା କରିବେ। ଦୀପ ଆଉ ନଡ଼ିଆ ଏଇଠି ଫଟେଇବେ। ଫଟାଅ, ଦୀପ ଫଟେଇ, ଦୀପ ଲଗେଇବେ, ନଡ଼ିଆ ଫଟେଇବେ। ଏଇଟା ପୁରା ପରିକ୍ରମା ମାର୍ଗଟା, ଭ୍ୟୁ ପଏଣ୍ଟ। ଏବେ ତ ତାରାତାରିଣୀ ଦର୍ଶନ ସାରିକି ଆମେ ପଳେଇ ଆସିଲୁ। ଏବେ ତାମ୍ପରା ଲେକ୍ ବାହାରିବୁ, ସେଇଆ ପ୍ଲାନ୍ ଅଛି। ଆଉ ତାମ୍ପରା ଲେକ୍ ପରେ ଭାବିଛୁ ସୋନପୁର ନହେଲେ ଗୋପାଳପୁର ବିଚ୍ ଯିବୁ। ଆଉ ତ ସାଙ୍ଗମାନେ, ତାମ୍ପରା ଯିବା ବାଟରେ ଆମେ ଭାବିଥିଲୁ ତାମ୍ପରା ଯାଇକି ହିଁ ଲଞ୍ଚଟା କରିବୁ, ବଟ୍ ତାମ୍ପରା ଯିବା ବାଟରେ ଆମକୁ ବହୁତ ଭୋକ ଲାଗିଗଲା। ସେଥିପାଇଁ ଆମେ ଆସିଯାଇଛୁ। ଏବେ ରାସ୍ତାରେ ଗୋଟେ ଥିଲା କଲ୍ୟାଣ ମଣ୍ଡପ କମ୍ ରେଷ୍ଟୁରାଣ୍ଟ, ନ୍ୟୁ କାଳୀ ଢାବା। ଚାଲନ୍ତୁ ଦେଖିବା ଏଠିର ଖାଇବା କେମିତି କ'ଣ ଅଛି, ତାପରେ ଯାଇକି ଆମେ ଦେଖାଉଛୁ। ଆଉ ମାମା ଆଜି ଖାଇବେ ନିରାମିଷ। ବିରିୟାନୀଟା ଭଲ ବାସୁଛି। ବିରିୟାନୀ ବାଟେ ତ ଆଜ୍ଞା। ଆମର ଆସିଯାଇଛି ଖାଦ୍ୟ। ଆଜି ଆମେ ମଗେଇ ଦେଇଛୁ ମାଛ ମିଲ୍ଟା। କ'ଣ ଅଛି ଏଥିରେ? ତ ଚିପ୍ସ ଅଛି, ଘାଣ୍ଟ ଆଉ ଅଛି, ସାତ ଆଠ ପ୍ରକାର ଆଇଟମ୍ ଅଛି ଆଉ।
4, 4, 8, 9 ପ୍ରକାର ଆଇଟମ୍।
ଭଲ ଅଛି ନା କ'ଣ ବାବା?
ହଁ, ବହୁତ ଭଲ।
ମାମାଙ୍କର ଭେଜ୍ ଆଉ ସାର୍ଙ୍କର ବି ମାଛ, ଭାଇଙ୍କର ବି ମାଛ। ତ ସାଙ୍ଗମାନେ, ଏବେ ଆମେ ଲଞ୍ଚ ଖାଇସାରିଲା ପରେ ପହଞ୍ଚିଗଲୁ ତାମ୍ପରା ଲେକ୍। ଏଠି ଭଲ ପାର୍କିଂ ଅଛି, ଆରାମସେ ଗାଡ଼ି ଛିଡ଼ା ହେଇଯାଇଛି। ପାର୍କିଂଟା ବହୁତ ଜରୁରୀ ନା କ'ଣ ସାର୍? ପାର୍କିଂ ସାର୍ ଯୋଉଠି ଅଛି ସେଇଠି ମାନେ ସେଫ୍। ତ ଆମେ ଏବେ ତାମ୍ପରା ଲେକ୍ ପହଞ୍ଚିଗଲୁ, ହ୍ରଦ। ଏକ୍ସାଇଟେଡ୍?
ଇଂଲିଶ।
ହଁ, ଇଂଲିଶର କୁହ।
English. Now we arrived at Tampara Lake.
ହଁ।
Now we arrived at Tampara Lake. We are going to visit it.
ହଁ, ଆରେ like, share and subscribe.
Like, share and subscribe.
ଆମେ ଚାଲିଛୁ ତାମ୍ପରା ଲେକ୍ରେ। ମାନେ ଏଇଟା ଗୋଟେ ପାର୍କଟା ଆଉ ଲେକ୍ ଭ୍ୟୁ ପାର୍କ, ହଁ, ମିନି ତାମ୍ପରା। ଆଠୁ 2 କିଲୋମିଟର ଟିକେ ଦୂର। ତାମ୍ପରା ଲେକ୍ ଆକ୍ଚୁଆଲି ଆମର ଟିକେ ଭୁଲ ହେଇଗଲା। ମାନେ ଗୋଟେ ଜାଗା ଥିଲା ତାମ୍ପରା ଲେକ୍ ବୋଟିଂ, ଆଉ ଗୋଟେ ଥିଲା ତାମ୍ପରା ଲେକ୍ରେ ଯେଉଁ ସେଭେନ୍ ୱାଣ୍ଡର୍ସ ସେଇଟା। ତ ଆମେ ଆକ୍ଚୁଆଲି ବୋଟିଂଟାକୁ ପଳେଇ ଆସିଥିଲୁ। ଏଠି କିଛି ନାହିଁ ଏତେ ଖାସ୍, ଖାଲି ଏମିତି ପାର୍କ ଭଳିଆ। ତ ଆଉ ସେଟା ଯେଉଁଟା, ସେଟା 4ଟା ବେଳେ ଖୋଲିବ। ତ ଆମେ କ'ଣ 4ଟା ଯାଏଁ ୱେଟ୍ କରିବୁ? ତ ଏଇଟା ଟିକେ ଏଇ ପାର୍କରେ ଟିକେ ବୁଲାବୁଲି କରିକି ପଳେଇଗଲୁ। ତାପରେ ଏବେ ଆମେ ଭାବୁଛୁ ସୋନପୁର ସି ବିଚ୍ଟା ପଳେଇବା, କାରଣ ସେଟା ବି ଦୂର ଅଛି। ଆଉ ଏଠି 4ଟା ଯାଏଁ ୱେଟ୍ କରିକି ସେଟା ଦେଖିଲେ ତ ଆମେ ସୋନପୁରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ଏବେ ହିଁ ସୋନପୁର ପଳେଇବୁ, ସେ ସେଭେନ୍ ୱାଣ୍ଡର୍ସ ଥାଉ ଆଉ ସେଟା ଯାଉ ଆଉ। ତ ଏବେ ଆମେ ଭାବୁଛୁ ସୋନପୁର ସି ବିଚ୍ ପଳେଇବୁ। ଚାଲନ୍ତୁ, ସୋନପୁରରେ ଯାଇକି ଦେଖା ହେବା। ତ ଆମେ ସୋନପୁର ଯାଉ ଯାଉ ବାଟରେ ପଡ଼ିଗଲେ ମା ସିଦ୍ଧ ଭୈରବୀଙ୍କର ମନ୍ଦିର। ତ ଆମେ ଭାବିଲୁ ଏଇଟା ଟିକେ ଦର୍ଶନ କରିଦେଇକି ତାପରେ ସୋନପୁର ଯିବା ଆଉ। ବିଘ୍ନେଶ୍ୱର, ଗଣେଶ, ଅନନ୍ତ ନାରାୟଣ, ମହାରୁଦ୍ର, ଅମ୍ବିକା, ଭାସ୍କର, ଭୁବନେଶ୍ୱରୀ, ବିମଳା, ଛିନ୍ନମସ୍ତା, ଧୂମାବତୀ, ଏସବୁ ଦଶ ମହାବିଦ୍ୟା, ବଗଲାମୁଖୀ, ମାତଙ୍ଗୀ, କମଳା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ସୋନପୁର ସି ବିଚ୍ରେ, ଯେଉଁଟାକି ବହୁତ ସୁନ୍ଦର ଆଉ ବହୁତ ହି ବ୍ୟୁଟିଫୁଲ୍। ଆଉ ଏଇଟା ତାର ପାର୍କିଂ ଏରିଆଟା। ଏଇଠି ଆମେ ପାର୍କିଂ କରିଦେଇଛୁ ଅଲରେଡ଼ି ଗାଡ଼ି। ତ ଏବେ ସନସେଟ୍ର ଟାଇମ୍, ଯିବା, ବୁଲାବୁଲି କରିବା, ଫଟୋ ଫଟୋ ଉଠେଇବା, ଦେଖିବା କ'ଣ ହେଉଛି। ଆଉ ଯେହେତୁ 25 ଡିସେମ୍ବର, ସବୁ ଫିଷ୍ଟ ଚାଲିଛି ଏଠି ବିଚ୍ ସାଇଡ଼୍ରେ। ଏମାନେ ସବୁ ମାନେ ପ୍ୟାକିଂ କରିକି ଯିବା ଉପରେ, ଆଙ୍କର ଫିଷ୍ଟ ସରିଲାଣି ଟୋଟାଲ।
ଏବେ ଆମେ ଆସି ପହଞ୍ଚିଲୁ ସୋନପୁର ବେଳାଭୂମିରେ। ବହୁତ ହି ସୁନ୍ଦର, ମାନେ ଆକ୍ଚୁଆଲି ହ୍ୟାପିନିଂ ବିଚ୍ଟା ନା କ'ଣ? ଏଇଠି ଟିକେଟଟା ଏଇଠି କଟାଯିବ। ହଁ, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ସୋନପୁର ବେଳାଭୂମି। ସୋନପୁର ସି ବିଚ୍ ବଢ଼ିଆ ଲାଗୁଛି, ପୁରା ମସ୍ତ ଏନ୍ଜୟମେଣ୍ଟ। ମାନେ ଲୋକ ଆଜି ଡିସେମ୍ବର 25 ପାଇଁ ଭର୍ତ୍ତି। ଆଉ ମାନେ ମୁଁ ତ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ସେବେ ପୁରା ଫାଙ୍କା ଫାଙ୍କା ଥିଲା, ଖାଲି ଆମେ ହିଁ 7-8 ଜଣ ଥିଲୁ। କିନ୍ତୁ ଏଥର ବହୁତ ଲୋକ, ବହୁତ ମାନେ ମଜା ଲାଗୁଛି ପୁରା, ମାନେ ମସ୍ତ ଏନ୍ଜୟମେଣ୍ଟ ହେଉଛି ପୁରା। ଦେଖନ୍ତୁ, ଜୁଆର ବି ବଢ଼ିଆ, ପୁରା ନୀଳ ବିଚ୍ ଅଛି ଆଉ ସୁଲସୁଲିଆ ପବନ ଦଉଛି, ବଢ଼ିଆ ଲାଗୁଛି। ମାନେ ରିଫ୍ରେଶମେଣ୍ଟ ପାଇଁ ଏ ଜାଗା ପୁରା ବେଷ୍ଟ। ଭ୍ୟୁଟା ବି ଦେଖୁନାହାନ୍ତି କେମିତି। ମାମା, ସୋନପୁର ସି ବିଚ୍ କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ମଜା ଲାଗୁଛି ତ?
ବଢିଆ ଲାଗୁଛି। ଯାହା ହଉ, ଆମର ଗୋପାଳ ମାନେ ଯୋଉ ବ୍ରହ୍ମପୁର ଟ୍ରିପ୍ ମାନେ
ମାନେ
ହେଲା ବୋଲିକି ଆଜି ଲାଗୁଛି। ଗୋପାଳପୁର ଜାଗାରେ ନାହିଁ ସବୁ, ମାନେ ଗୋଟେ ନୂଆ ଇଏ ଯୋଉଠିକି ଆମର ବାଲେଶ୍ୱର ପ୍ରାୟ ବହୁତ କମ ଲୋକ ଏ ଜାଗା ଜାଣିଥିବେ।
ଆଜ୍ଞା। ଏଠି ଟିକେ ଆମର ଗୁପଚୁପ ଖିଆ ଚାଲିଛି ଟିକେ। ନା, ମୁଁ ଖାଇବିନି।
ବିନା ରାଗ।
ବିନା ରାଗ। ଏବେ ଆମେ ପହଞ୍ଚିଲୁ ହୋଟେଲରେ। ହୋଟେଲରେ ଗାଡ଼ି ପାର୍କିଂ କରିଦେଇକି ଚାଲିଲୁ ମାର୍କେଟ ଭ୍ରମଣ କରିବାକୁ। ଟିକେ ଆଚାର ପାମ୍ପଡ଼ ସପିଂ ଟିକେ ହବ। ସାଙ୍ଗମାନେ, ଏଇଟା ହେଲା ଗିରିଜା ରେଷ୍ଟୁରାଣ୍ଟ, ବ୍ରହ୍ମପୁରର ଫେମସ୍ ଚିକେନ ପକୋଡ଼ା, କ୍ଲିୟର ସୁପ୍ ଆଉ ପୁଡ଼ିଂ ପାଇଁ। କ'ଣ କିଣା ହବ? ଆଚାର, ପାମ୍ପଡ଼ ଆଉ ଦାନ୍ତିକିଲି, ବ୍ରହ୍ମପୁର ଫେମସ୍। ଆମେ ଏଇଠୁ ନେଲୁ ସ୍ନେହା ଆଚାର, ଦେଖିବା କେମିତି ଲାଗୁଛି। ବାବୁ, ତମେ କ'ଣ ନବ? ଦାନ୍ତିକିଲି। ଆଉ ମାମା, ଆଉ କ'ଣ ନବ? ଗୋଟେ ଭାରି ଭରକମ ସପିଂ ଟିକେ ହେଇଗଲା ଆଚାର, ପାମ୍ପଡ଼ ଆଉ ଦାନ୍ତିକିଲିର। ଆସିଛୁ ସାଙ୍ଗମାନେ ବ୍ରହ୍ମପୁର ବହୁତ ଫେମସ୍ ପକୋଡ଼ା ଦୋକାନକୁ, ଗିରିଜା ରେଷ୍ଟୁରାଣ୍ଟ। ଗିରିଜା ରେଷ୍ଟୁରାଣ୍ଟ ବହୁତ ଫେମସ୍। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ହଁ, ଥାଉ ଥାଉ ଥାଉ। ଏବେ ଆପଣ ଆମର ଆସିଗଲା ଚିକେନ୍ କ୍ଲିୟର ସୁପ୍, ଗିରିଜା ଫେମସ୍। ଆଉ ଗୋଟେ ଗିରିଜା ଫେମସ୍ ପୁଡ଼ିଂ। ସାର୍ ଏବେ ଟ୍ରାଏ କରିବେ। ସାର୍, ଟ୍ରାଏ କରିକି କୁହନ୍ତୁ ଆମର ପୁଡ଼ିଂଟା ଟେଷ୍ଟି ନା?
ବହୁତ ଟେଷ୍ଟି।
ବାପା, ଗୋଟେ ହବ କି ପୁଡ଼ିଂ? ହବ କି ଗୋଟେ? ଏଇଟା ବ୍ରହ୍ମପୁରର ବହୁତ ଫେମସ୍ ଶର୍ମା ଦୋକାନଟା, ତାୱାର କାଲା। ଏଥିରେ ଗ୍ରିଲ୍ଡ ଶର୍ମାଟା ମିଳେ, ବହୁତ ଫେମସ୍। ଆମେ ସେଇଟା ଏବେ ଅର୍ଡ଼ର କରୁଛୁ, ଦେଖିବା କେମିତି ଲାଗୁଛି। ତ ଏବେ ଆମର ଆସିଛି ଗ୍ରିଲ୍ଡ ଶର୍ମା। ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି।